ପ୍ରସାରଣ ପରେ ତରକି ଗଲେ ଠିକାଦାର। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ସାମ୍ନାକୁ ଆସିଛି ଏପରି ଘଟଣା। ରାଜଧାନୀ ଉପକଣ୍ଠ ବାରଙ୍ଗ ବ୍ଲକ ଅଞ୍ଚଳରେ କେବଳ ଫଳକରେ ସୀମିତ ହୋଇ ରହିଛି କାମ। ଏହି ଶୀର୍ଷକରେ ଖବର ପ୍ରସାରଣ ପରେ ଏବେ ମଞ୍ଜୁର ହୋଇଥିବା ଅର୍ଥକୁ ଅନ୍ୟତ୍ର କାର୍ଯ୍ୟ ଦର୍ଶାଇ ହଡ଼ପ କରିବା ପାଇଁ ଚାଲିଛି ଯୋଜନା। ବାରଙ୍ଗ ବ୍ଲକ ରାମଦାସପୁର ପଞ୍ଚାୟତ ରତାଗଡ଼ ଗ୍ରାମରେ ଗାଁ ଦାଣ୍ଡରେ ପାଣି ଜମି ରହିବା କାରଣରୁ ଲୋକଙ୍କର ଯାତାୟାତ ବାଧାପ୍ରାପ୍ତ ହେଉଥିଲା। ତେଣୁ ରାସ୍ତାକୁ ସିସି ଢଳେଇ କରିବା ନିମନ୍ତେ 5 ଲକ୍ଷ ମଞ୍ଜୁର ହୋଇ ଠିକାଦାର ମଧ୍ୟ ଦିଆଯାଇଥିଲା। ହେଲେ ଗତ 3 ମାସ ହେଲା କେବଳ ଫଳକ ହୋଇ ପଡ଼ି ରହିଲା। ମାର୍ଚ୍ଚ ମାସରୁ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ବି କାମ ଆରମ୍ଭ ନ ହେବାରୁ ଲୋକଙ୍କ ଅଭିଯୋଗ କ୍ରମେ ଖବର ହୋଇଥିଲା। ଏବେ ମଞ୍ଜୁର ହୋଇଥିବା ଅର୍ଥକୁ ଅନ୍ୟତ୍ର କାର୍ଯ୍ୟ ଦର୍ଶାଇ ହଡ଼ପ କରିବା ପାଇଁ ଚାଲିଛି ଯୋଜନା। Bureau report, Rainbow Media.